I miss you Jhara ma'am. ତମକେ ଆଜି ମୁଇଁ କହିଦେଉଛି, I miss you. ସବୁଦିନ ଲାଗି ଭଲ୍ ତ ପଢ଼ଉଥିଲେ, ଲେକିନ୍ ମୋର୍ ମ୍ୟାମ୍ କେବେ ଯାଉଛନ୍ ଯେ ଖୁବ୍ ନୁରା ଲାଗ୍ବା, ଏଇଟା ସତ। ହଁ, ଏନ୍ତା ମୋର୍ ଝରା ଦିଦି ଏନ୍ତା ଆର୍ ପାରି ଯେନ୍ HM ଦିଦି ଆଇବେ କି HM sir ଆଇବେ, ହେନ୍ତା HM ଦିଦି ଏଖା ଆର୍ ହେନ୍ତା HM sir ଏଖା ଦରକାର ମକେ। ମୋର୍ ଝରା ଦିଦି ଏନ୍ତା HM ଦିଦି ନାଇଁ ତ HM sir ଦରକାର।
ଗାଁ ଗହଳି ଖବରକେ ସ୍ୱାଗତ କରୁଛେ ମୁଇଁ ମିନକେତନ ନାୟକ। ଆଉ ଆଜି ଯେନ୍ ପଲସଦା ସେବାଶ୍ରମ ସ୍କୁଲର ପ୍ରଧାନ ସେବିକା ତାଙ୍କର ପୁରୀ ଯାଇଛେ ତାଙ୍କର ପଢ଼ାବାର ବରଷ। ତ ମୋର୍ ସାଙ୍ଗେ ସିଧାସଳଖ କଥା ଆମା ଏଇ ପାଖେ ଅଛନ୍, ତାଙ୍କର ସଙ୍ଗେ କଥା ଆମା, ସେ କାଣା କହୁଛନ୍, କେନ୍ତା ଆଜି ରିଟାୟାର୍ଡ ହେଲେ, କେନ୍ ପ୍ରକାର ପାଠ ପଢ଼ଉଥିଲେ କାଣା। ମ୍ୟାଡ଼ାମ, ଆଜି ଯେନ୍ ଆପଣଙ୍କର ଶେଷ ଦିନ, ଯେନ୍ଟା କି ପାଠ ପଢ଼ାର ଶେଷ ଦିନ, ଆର୍ କାଲକେ ଠାରୁ ଆପଣ ମାନେ କୌଣସି ସ୍କୁଲ କେ ବି ଯାଇକରି ପାଠ ପଢ଼େଇ ନେଇ ପାରନ୍, ତ କାଣା କହିବେ, କେନ୍ତା ଆପଣକେ ପଲସଦା ବାସୀ ବିଦାୟ ଦଉଛନ୍, ସବୁ କଥା।
ନମସ୍କାର, ମୁଇଁ ଝରାମଣି ଦେଇ, ପଲସଦା ସେବାଶ୍ରମ ହେଡମିଷ୍ଟ୍ରେସ୍। ଆଜି ମୋର କାର୍ଯ୍ୟ ନିବୃତ୍ତିର ଶେଷ ଦିନ। ଆଜି ମୋତେ ଗାଁର ଲୋକ, SMC committee, sarpanch ଏବଂ ମୋର ଡିପାର୍ଟମେଣ୍ଟର ସମସ୍ତ ଭାଇ ଭଉଣୀ ମିଶିକରି ବହୁତ ସୁନ୍ଦର ହିସାବରେ ଆଜି ସମ୍ବର୍ଦ୍ଧନା ପାଳିତ କରିଛନ୍। ଆର୍ ଆଜି ମୁଇଁ ବହୁତ ଖୁସି। ଆଉ ମୁଇଁ ମୋର କାର୍ଯ୍ୟରୁ ସିନା ନିବୃତ୍ତ ନଉଛେ, ହେଲେ ମୁଇଁ ମୋର ଦିଲରେ ସମସ୍ତେ ଅଛନ୍। ଆଉ ଆଜି ମୁଇଁ ବହୁତ ଖୁସିରେ ଗାଁରେ ପୁରା ବୁଲି ବୁଲି କରି ଚାରିଆଡ଼େ ପୁରା ସମ୍ବର୍ଦ୍ଧନା ସଭା କରି କରି ଚାରିଆଡ଼େ ପ୍ରସେସନ କରାଉଛନ୍ ଗାଁର ଲୋକ। ବହୁତ ଖୁସିରେ ଆଜି ପାଳନ କରାଯାଉଛି।
ସମସ୍ତ ପିଲା ଛୁଆ, SMC committee ସମସ୍ତେ ଝରା ଦିଦି ଏନ୍ତା ଆର୍ ଗୋଟେ ଦିଦି ନେଲେ ଆଜ୍ଞା ଦରକାର ବୋଲି କହୁଛନ୍, କାଣା ପୂରଣ ହେଇପାରବା?
ସେଟା ଯଦି ମୋର କାର୍ଯ୍ୟକ୍ଷେତ୍ରକୁ ଯଦି ଅନୁସରଣ କରିବେ ଅନ୍ୟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ବେଲେ ନିଶ୍ଚିନ୍ତ ଭାବରେ ପୂରଣ ହେବ ବୋଲିକରି ମୁଇଁ ଭାବୁଛେ।
ମୋର୍ ନାଁ ରୀତିକା ମାଝୀ, ମୁଇଁ ପଢ଼୍ସି 7 କ୍ଲାସ୍। ମୋକେ ସେମାନେ ଆମକେ ଏତେ ସୁନ୍ଦର ପଢ଼ାଲେ। ମୁଇଁ ତ 5 କ୍ଲାସ୍ ନୁ ପଢ଼ନି ସେନୁ ଏତ୍କି ବରଷ ହେଇଗଲାନ, 3 ବର୍ଷ ହେଲାନ ମତେ ଇନେ ପଢ଼ବାରଟା। ମତେ ଖୁବ୍ ଭଲ୍ ଲାଗଲା। ସେମାନେ ଏବେ ଯାଉଛନ୍ ଯେ ମତେ ଦୁଃଖ ଲାଗୁଛେ, ହେଲେ ସେମାନେ ଯାଉଛନ୍ ଯେ ମୋର୍ ଦିଲ୍ ତ ଅଛନ୍, ମତେ ଯାଉଛନ୍ ଏତେ ଦୁଃଖ ନାଇଁ ଲାଗ୍ବା। ସେମାନେ ମୋତେ ଖୁବ୍ ଖୁସି ଲାଗଲା। ସେମାନେ ଆମକେ ଏତ୍କି ସୁନ୍ଦର କରି ପଢ଼ଉଥିଲେ, ଲେଖୁଥିଲେ ଆଉ ସୁନ୍ଦର କରି ଆମକୁ ବୁଝଉଥିଲେ, ରାସ୍ତା ତି ଭଲ୍ କରି ଯିବ, ରାସ୍ତା ତି ଭଲ୍ କରାଇବ ବୋଲି ଆମକେ ଏତ୍କି ବଡ଼ ତକ୍ ବୁଝାଲେ, ହେଟା ହିଁ ମୋର୍ ଲାଗି ବେଶୀ ଭଲ୍ ଅଛି। ଏନ୍ତା ଦିଦି ଆମକେ ସବୁବେଲେ ମିଲୁଥାଉ, ହେନ୍ତା ଭାବୁଛେ।
ଅଲଗା କିଏ ଏତ୍କି କରିପାରବା କେଁ, ଅଲଗା ଆଜ୍ଞା ଆସିଲେ?
ନାଇଁ, ଏନ୍ତା କେନ୍ କରି ନାଇଁ ପାରେ। ତାକର ଏନ୍ତା ଜାଗା ତେ କେନ୍ ରହି ନି ପାରନ୍ କେନ୍ ମ୍ୟାଡ଼ାମ୍ ସାର୍ ମାନେ ଆସିଲେ। ମାତ୍ର ଆମକେ ଏନ୍ତା କୃପା କରୁନ୍ ଭଗବାନ କି ଏନ୍ତା ସାର୍ ମ୍ୟାଡ଼ାମ୍ ଏଖା ଆମର ପାଖକେ ଆସୁନ୍।
ନିଶ୍ଚିତ ଭାବରେ ଗୋଟେ ଝରା ଦିଦି ଗୋଟେ ମହିଷୀ ମହିଳା, ଏ ବିଭାଗରେ ତାଙ୍କର ଅବଦାନ ବହୁତ କିଛି ଅଛି। ବିଭାଗ କାଜେ ବି ବହୁତ କିଛି ସେ ଅବଦାନ ଅଛି। ଆଉ ତାଙ୍କର କାର୍ଯ୍ୟକଳାପ ସବୁବେଳେ ପ୍ରଶଂସନୀୟ। ସେ ପାଠପଢ଼ାରେ ହଉ, ପବ୍ଲିକ ସହିତ ମିଶବାକେ ହଉ, SMC ସହିତ ମିଶବାକେ ହଉ, ଯେନେ ସର୍ଗି ଫୁଲ ହଉ, ସୁରଭି ହଉ, ଯେକୌଣସି ପ୍ରୋଗ୍ରାମରେ ସେ ଆଗ ଧାଡ଼ିର ଲୋକ ଥିଲେ। ଆଉ ନିଶ୍ଚିତ ଭାବରେ ଆଜି ବିଭାଗ କାଜେ, ବିଶେଷ କରି ପଲସଦା ଗାଁ କାଜେ ତାଙ୍କର ବାରି ଗୋଟେ ମହିଳା ମାନେ ଚାକିରି ସେବା ନିବୃତ୍ତ ହେଇଛନ୍। ନିଶ୍ଚିତ ଭାବେ ଦୁଃଖର କଥା, କିନ୍ତୁ ତାଙ୍କର ଯେତେ କରବାର କଥା ସେ ନିଶ୍ଚିତ ଭାବେ କରି କରି ଯାଇଛନ୍। ଆଉ ତାଙ୍କର ମଙ୍ଗଳ ହଉ। ଏଇଟା ପୁରା ଆମେ ଗାଁ ପରିକ୍ରମା କରିଛୁଁ, ସମଗ୍ର ପଲସଦା ବସ୍ତିକେ ଚାରିଟା ପଡ଼ାକେ ଆମେ ପୁରା କିନିରି କରି ଏଇଟା ବୁଲୁଛୁଁ। ଆଉ ତାଙ୍କର ଗାଁ ମାନେ ଘରେ ଘରେ ତାଙ୍କର ପାଦୁକା ଧୋଇକରି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍। ଆଉ ବହୁତ ସୁନ୍ଦର ଭାବେ ତାଙ୍କୁ ପଲସଦା ଗ୍ରାମବାସୀ ତାକେ ବିଦାୟ ଦଉଛନ୍।
ହେଉଛି କମଲାମାଲ ଉଗ୍ରସେନ ମାଝୀ। ଝରା ଦିଦି ଯେନ୍ ସମ୍ମାନ ଦେଇକରି ପିଲା ଛୁଆକେ ଯେନ୍ ପରିଚାଳନା ଦେଇକରି ଭଲ୍ ପାଠ ସାଠ ପଢ଼େଇ କରି ଯେନ୍ ବୁଝଉଥିଲେ, ଭଲ୍ ଚାଲ, ଭଲ୍ ରାସ୍ତାରେ ଆସ। ଖୁଦପେଜ ସ୍କୁଲ ପଠଉଥିଲେ 6ରୁ 7, 8, ତାପରେ ପଠଉଥିଲେ 9, 10 ଡମଝର ହାଇ ସ୍କୁଲ। ଯେନ୍ ସମ୍ମାନ ଦେଇକରି ପଢ଼ଉଥିଲେ, ପିଲା ଛୁଆକେ ଯେନ୍ ସମ୍ମାନ ଦଉଥିଲେ, ଆସ ଯାହା ଠିକ୍ କରି ପରିଚାଳନା କରୁଥିଲେ ଆର୍ ଭଲ୍ ପାଠ ଭଲ୍ ଶିକ୍ଷା ଦଉଥିଲେ।
ରବୀନ୍ଦ୍ର ବେହେରା, ଆମର SMC କମିଟିର ମେମ୍ବର। ଆଜି ଝରା ଦିଦି ଯେନ୍ ତାଙ୍କର ଆଜି ଶେଷ ଦିନ ବା ରିଟାୟାର୍ଡ଼ ହେଲେ, ତ ତାଙ୍କର ଅନୁଭୂତି ଆମର ପଲସଦା ସେବାଶ୍ରମରେ ବହୁତ ତାଙ୍କର ଅତୁଳନୀୟ ଅବଦାନ, ଯେନ୍ ଅବଦାନ କି ଆମେ ତୁଳନା ନାଇଁ କରିପାରୁ। ତାଙ୍କର ସର୍ଗି ଫୁଲଠୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲା ବାହାରେ ମାନେ ଓଡ଼ିଶାରେ ବି ତାଙ୍କର ସୁନାମ ଅର୍ଜନ ଅଛି, ଆମର ଡିଷ୍ଟ୍ରିକ୍ଟରେ ବି ତାଙ୍କର ସୁନାମ ଅର୍ଜନ ଅଛି। ଆମେ ଝରାମଣି ଦିଦି ଭଳିଆ ଦିଦିକେ ହରେଇଛୁଁ, ସେ ଭଳିଆ ଦିଦି ପାଇମୁ କି ନାଇଁ ପାଇମୁ ସେଟା ତ ଆମେ ଜୀବନରେ କଳ୍ପନା ବି କରି ନାଇଁ ପାରୁ। ତେଣୁକରି ଆମେ ନୂଆପଡ଼ା ଜିଲ୍ଲାର ଯେନ୍ ଶିକ୍ଷା ଅଧିକାରୀ ଅଛନ୍, ତାଙ୍କେ ଆମେ ଆବେଦନ କରିଛୁ, ଆଜି ବି କହିଛୁ, ବର୍ତ୍ତମାନ ବି କହୁଛୁ, ତାଙ୍କ ଭଳିଆ ଯେମିତି ଶିକ୍ଷକ ଜଣେ, ସେ ଲେଡ଼ିଜ୍ ବା ହଉ ବା ଜେଣ୍ଟସ୍ ହଉ, ସେ ଭଳିଆ ଶିକ୍ଷକ ଜଣେ ଆମର ସେବାଶ୍ରମକେ ଦେବାର ଅଛି।
ହଁ ଆଜ୍ଞା, ମୋର ନାଁ ତ୍ରିଲୋଚନ ଛତ୍ରିଆ। ମୁଇଁ ପଲସଦା SMCର ମେମ୍ବର ଜଣେ। ସେ ଯେବେଠୁ ଆମର ପଲସଦା ଆଶ୍ରମକେ ଆସିଲେ, ତ ଇନ ତାଙ୍କର ନୀତି, ଆଦର୍ଶ, ଆଚରଣ ସବୁ ପ୍ରକାର ପାରଦର୍ଶିତାରେ ପରିପୂର୍ଣ୍ଣ ଥିଲେ। ଆଉ ବହୁତ ପ୍ରକାର କାର୍ଯ୍ୟକ୍ରମ କରିଛନ୍। ନିଜର ପିଲା ଛୁଆକେ, ଯେତେ ବି ଷ୍ଟୁଡେଣ୍ଟ ପିଲା ଛୁଆ ଥିଲେ, ସମସ୍ତଙ୍କେ ଭଲ ଆକାରରେ ଭଲ ପାଠ ପଢୁଥିଲେ, ଭଲ ଶିକ୍ଷା ଦୀକ୍ଷା କରୁଥିଲେ, ଖେଲ କୌତୁକ ସବୁ କାର୍ଯ୍ୟରେ ସେ ପିଲାମାନଙ୍କୁ ଷ୍ଟେଟ୍ ଲେଭେଲ ତକ ନେଇକରି ଆଣୁଥିଲେ। ଆଉ ଦୀର୍ଘ ଦିନର ଗୋଟେ ସ୍କୁଲର ଜାଗା ଅନ୍ୟ ହାତରେ ଅକ୍ତିଆର ରହିଥିଲା, ସେଟା ଆମ ଗାଁ ବାଲେକୁ ସମର୍ପିତ କରିଛନ୍। ତ ସେଥିର୍ଲାଗି ଆମେ ବହୁତ ଗର୍ବିତ, ଆଉ ତାଙ୍କର ଋଣକେ ଆମେ କେବେ ସୁଝି ନି ପାରୁ। ତ ଆମେ ଝରାମଣି ଦେଇ ଆଜି ଆମେ ମଣିକେ ହରେଇଛୁ ବୋଲି ଆମେ ପଲସଦାବାସୀ ଭାବୁଛୁ।
ମୋର୍ ନାଁ ରୂପନାରାୟଣ ବେହେରା। ମୁଇଁ ପଲସଦା ଗ୍ରାମର ଜଣେ ବାସିନ୍ଦା ଅଟେ। ଆମର ଯେନ୍ ପଲସଦା ସେବାଶ୍ରମରେ ଯେନ୍ ଆମର ଝରାମଣି ଦିଦି ଯେନ୍ ଥିଲେ ହେଡ଼୍ ସେବକ, ତାଙ୍କର ଆଦର୍ଶ, ତାଙ୍କର ଖେଲ କୌତୁକ, ତାଙ୍କର ପଢ଼ା ଆର୍ ତାଙ୍କର ଯେନ୍ତା ଥିଲା ଯେ ଆଜି ଆମେ ପଲସଦା ଗ୍ରାମର ସମସ୍ତେ ଦୁଃଖିତ, ସେ ଆମକେ ଛାଡ଼ିକରି ଯାଉଛନ୍। ଜମି ବିବାଦ ବି ଥିଲା, ସେ ଜମିନ ବିବାଦକେ ବି ସେଟେଲ୍ କଲେ। ସେଥିପାଇଁ ଆମ ପଲସଦା ମାଟି ତାଙ୍କୁ ଝୁରୁଛେ ଆଜି। ଏମିତି ଶିକ୍ଷକ ଶିକ୍ଷୟିତ୍ରୀ ପଲସଦା ଗ୍ରାମରେ କୌଣସି ଦିନ ନଥି। ଆରେ ଆଗାମୀ ଦିନେ ଆସିବେ କି ନାଇଁ ଆସିବେ ଯେ ବି ଡାଉଟ୍ର କଥା ହେ। ସେଥିପାଇଁ ଆମ ପଲସଦା ଗ୍ରାମର ସମସ୍ତେ ଛୁଆମାନେ, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଦୁଃଖିତ ମନରେ ଆମେ ଅଛୁ।
ନା ହେଲା ବିଶାଖା ଜାନି ମାରୁ।
କେନ୍ ଗାଁ?
ମୁଇଁ ଟିଟଲାଗଡ଼ର ଏ। ମୁଇଁ ଟିଟଲାଗଡ଼ର ଆର୍ ମୋର୍ ଝରା।
କେତେ ବର୍ଷ ହେଲା ପାଠ ପଢୁଛ ତମେ ପଲସଦା ସେବାଶ୍ରମରେ?
2 ବର୍ଷ।
କେନ୍ତା ପଢଉଥିଲେ, କେନ୍ତା ନାଚ ଗୀତ, କେନ୍ତା ଖେଲ କୁଦ କରୁଥିଲ?
ଆମକେ ସବୁଦିନ ଲାଗି ଭଲ୍ ତ ପଢ଼ଉଥିଲେ, ଲେକିନ୍ ମୋର୍ ମ୍ୟାମ୍ କେ ଏବେ ଯାଉଛନ୍ ଯେ ଖୁବ୍ ନୁରା ଲାଗ୍ବା, ଏଇଟା ସତ୍ କଥା। I miss you Jhara ma'am, ତମକେ ଆଜି ମୁଇଁ କହିଦଉଛେ, I miss you.
କେନ୍ତା ପଢଉଥିଲେ ସେ?
ପଢ଼ଉଥିଲେ, ଖୁବ୍ ଭଲ୍ ପଢ଼ଉଥିଲେ।
ଆରେ ଏନ୍ତା
ଆରୁ ଡ୍ୟାନ୍ସ ଫାନ୍ସ ବି ସବୁ ଆଗେ କରି ଯାଉଥିଲି, ଭଲ୍ ଲାଗୁଥିଲା। ଏଛନ୍ ମ୍ୟାମ୍ ନାଇଁ ନା, କେନ୍ତା କରମୁ ଯେ ନି ଜାନୁ।
ଏମିତି ଆଜ୍ଞା ଦରକାର।
ହଁ, ଏନ୍ତା ମୋର୍ ଝରା ଦିଦି ଏନ୍ତା ଆର୍ ପାରି ଯେନ୍ HM ଦିଦି ଆଇବେ କି HM sir ଆଇବେ, ହେନ୍ତା HM ଦିଦି ଏଖା ଆର୍ ହେନ୍ତା HM sir ଏଖା ଦରକାର ମକେ। ମୋର୍ ଝରା ଦିଦି ଏନ୍ତା HM ଦିଦି ନାଇଁ ତ HM sir ଦରକାର।